ଦେଖନ୍ତୁ, ଯେଉଁ କଥା ଆମେ ବାରମ୍ବାର ଆପଣଙ୍କୁ କହୁଥିଲୁ କି ଏ କଟକ ମଙ୍ଗୁଳି ଷ୍ଟେସନ ନିକଟରେ ଯେଉଁ ଥିଲା, ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହୁଁଛି। ଇଏ ହେଉଛି ସେଇ କାମାକ୍ଷା ଏକ୍ସପ୍ରେସ, ଯାହାକି ଲାଇନଚ୍ୟୁତ ହେଇଥିଲା ଏବଂ ଆମେ କହି ରଖିବାକୁ ଆପଣଙ୍କୁ ଚାହିଁବୁ ଯେଉଁ ଦୁଇଟି ବଗି ଲାଇନଚ୍ୟୁତ ହେଇଥିଲା ଏବଂ ତାର ଘଟଣା ଆପଣ ଦେଖିପାରୁଥିବେ, ଯେଉଁଠି ଯାହାକି ବାଙ୍ଗାଲୋରରୁ ଗୁଆହାଟୀ ଯାଉଥିଲା। ଏବଂ ଏ ଯେଉଁ ଆମେ ଆଗଟେ ନିର୍ଗୁଣ୍ଡି ଷ୍ଟେସନ ଅଛି, ପଛରେ କଟକ ଷ୍ଟେସନ ଅଛି, କିନ୍ତୁ ତା ପାଖରେ ଯଦି ଆମେ କହିବା ତେବେ ଇଏ ଯେଉଁ ପରିସ୍ଥିତି ଥିଲା, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଟ୍ରାକ୍ ରହିଛି, ଟ୍ରାକ୍ର ସାଇଡ଼୍ରୁ ଇଏ ସିଧାସଳଖ ଭାବରେ ବର୍ତ୍ତମାନ ଇଏ ଲାଇନଚ୍ୟୁତ ହୋଇଯାଇଛି। ଏବଂ ବର୍ତ୍ତମାନର କଣ୍ଡିସନ୍ ଯାହା ଅଛି ଆମେ ଆପଣଙ୍କୁ କହିବୁ, ଏ ଦୁଇଟି ବଗି ଯେଉଁ ଲାଇନଚ୍ୟୁତ ହେଇଛି ସିଧାସଳଖ ଭାବରେ ତାକୁ ବର୍ତ୍ତମାନ କେଉଁଭଳି ଭାବରେ ଠିକ୍ କରିହେବ ତା ନେଇ ବର୍ତ୍ତମାନ ଇଏ ରେଲୱେ ଡିପାର୍ଟମେଣ୍ଟ ତରଫରୁ ସବୁ ବେଗରେ କାମ ଆଗେଇ ଚାଲିଛି। କିନ୍ତୁ ତାରି ଭିତରେ ଯଦି ଆମେ କହିବା ତେବେ କେଉଁଠି ନା କେଉଁଠି ଲୋକମାନେ ଡରି ଯାଇଛନ୍ତି ଆମେ କହିପାରୁଛେ। କିନ୍ତୁ ତାରି ଭିତରେ ଯଦି ଆମେ ଦେଖିବା ତେବେ ଏଠି ରେସ୍କ୍ୟୁ ଅପରେସନ୍ ମଧ୍ୟ ଚାଲିଛି। ଲୋକମାନେ ଖାଇବା କେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଟ୍ରାକ୍ଟିର ସ୍ଥିତି ଯାହା ରହିଛି ତାହା ବର୍ତ୍ତମାନ ଯେଉଁ ସାଧାରଣ ଅପେକ୍ଷା ବର୍ତ୍ତମାନ ଟ୍ରାକ୍ର ସ୍ଥିତି ଆପଣ ଦେଖିପାରୁଥିବେ ତାହା କେଉଁଭଳି ଭାବରେ ବୁଲି ଯାଇଛି ତା ମାନେ ନିହାତି ଭାବରେ କହିବାକୁ ପଡ଼ିବ ଇଏ ସମ୍ପୂର୍ଣ୍ଣ ଟ୍ରାକ୍ଟି ପୁରା ଇଏ ହେଇଛି। କିନ୍ତୁ ଯେହେତୁ ପାଖାପାଖି ଆମେ ଆପଣଙ୍କୁ ଇଏ ଚିତ୍ର ଦେଖାଉଛୁ କି ଯାହା ଟ୍ରେନ୍ର ଇଏ ରହିଛି, ମୁଁ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଦେଖାଉଛନ୍ତି କି ଟ୍ରେନ୍ର ଯେଉଁ ଚକା ରହିଛି ତାହା ସିଧାସଳଖ ଭାବେ ଟ୍ରାକ୍ ଉପରେ ଚଢ଼ି ଯାଇଛି, ଯାହାଦ୍ୱାରା କି ବର୍ତ୍ତମାନ ଏଇ ଦୁଇଟି ବଗି ବର୍ତ୍ତମାନ ଲାଇନଚ୍ୟୁତ ହେଇଛି। ଏବଂ ତାରି ଭିତରେ ଯଦି ଆମେ କହିବା ତେବେ ବର୍ତ୍ତମାନ ଗୋଟିଏ ସ୍ପେଶିଆଲ ଟ୍ରେନ୍ ଯାହାକି ବର୍ତ୍ତମାନ ଆସୁଛି ଏବଂ ଯାହା ଲୋକମାନଙ୍କୁ ରେସ୍କ୍ୟୁ କରିବାରେ ସହାୟକ ହେବ। କିନ୍ତୁ ତାରି ଭିତରେ ବର୍ତ୍ତମାନର ଯଦି ସ୍ଥିତି ଆମେ ଦେଖୁଛୁ ତାହେଲେ ଇଏ ଯେଉଁ ଦୁଇଟି ବଗି ଏ ଯେଉଁ କାମାକ୍ଷା ଏକ୍ସପ୍ରେସର ଲାଇନଚ୍ୟୁତ ହେଇଥିଲା ତାକୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ପାଇଁ ମୁଁ ଆପଣଙ୍କୁ ଅପରପକ୍ଷରେ ଦେଖିବାକୁ ଚାହିଁବି କି କେଉଁଭଳି ଭାବରେ ଯେଉଁ ରେଲୱେ କର୍ମଚାରୀମାନେ ମଧ୍ୟ ଅଛନ୍ତି, ସେଇ କର୍ମଚାରୀମାନେ ମଧ୍ୟ ସିଧାସଳଖ ଭାବରେ ବର୍ତ୍ତମାନ ତାଙ୍କର ସେଇ ଯେଉଁ କେଉଁଭଳି ଭାବରେ ତାକୁ ଠିକ୍ କରିହେବ, ଅକ୍ସିଜେନ୍ ସିଲିଣ୍ଡର କଥା କୁହନ୍ତୁ, ଗ୍ୟାସ୍ ୱେଲ୍ଡିଂ କଥା କୁହନ୍ତୁ, ଏ ତମାମ ଦିଗକୁ ନେଇକି ବର୍ତ୍ତମାନ କେଉଁଭଳି ଭାବରେ କାମ କରିହେବ, ତାକୁ ଗ୍ୟାସ୍ କଟରେ କେଉଁଭଳି ଭାବରେ କାଟି ହେବ, କାଟି ହେବା ସହିତ ସମସ୍ତ ଦିଗକୁ ଦେଖି ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଗଲାଣି। ଇଏ ପ୍ରଥମ ଚିତ୍ର ଆମେ ଯାହା ଆପଣଙ୍କୁ ଦେଖାଉଥିଲୁ ସିଧାସଳଖ ଭାବରେ ଇଏ ଯେଉଁ ରହିଥିଲା ମଙ୍ଗୁଳି ପାସେଞ୍ଜର ହାଲ୍ଟ ଏରିଆରୁ, ଯାହାକି ବର୍ତ୍ତମାନ ସିଧାସଳଖ ଭାବରେ ଇଏ ଚିତ୍ର ଯେଉଁଠି କାମାକ୍ଷା ଏକ୍ସପ୍ରେସ ବର୍ତ୍ତମାନ ଲାଇନଚ୍ୟୁତ ହୋଇଯାଇଛି। ବର୍ତ୍ତମାନର ଅପଡେଟ୍ ଯେଉଁ କଥା ଆମେ ଆପଣଙ୍କୁ କହୁଛୁ, ବର୍ତ୍ତମାନ ଗୋଟିଏ ସ୍ପେଶାଲ ଟ୍ରେନ୍ ଭୁବନେଶ୍ୱରରୁ ଆସୁଛି ଯାହାକି କଟକ ଷ୍ଟେସନରେ ପହଞ୍ଚିଗଲାଣି ଏବଂ ଆଉ କିଛି ସମୟ ମଧ୍ୟରେ ଏଇ ମଙ୍ଗୁଳି ଷ୍ଟେସନରେ ପହଞ୍ଚିବ, ଯାହାକି ତାପରେ ବର୍ତ୍ତମାନ ଯେଉଁ ପାସେଞ୍ଜର ମାନେ ଅଟକିଛନ୍ତି, ଯେଉଁମାନେ ଡରି ଯାଇଛନ୍ତି, ଯେଉଁମାନେ ମାନେ ନିଜକୁ ଅନସେଫ୍ ଫିଲ୍ କରୁଛନ୍ତି, ସେଇ ସମସ୍ତ ପ୍ୟାସେଞ୍ଜରକୁ ବର୍ତ୍ତମାନ ସେଇ ଟ୍ରେନରେ ନିଆଯିବ ଏବଂ ଏ ବଗିକୁ କେଉଁଭଳି ଭାବରେ ଠିକ୍ କରାଯିବ ତା ନେଇ ବର୍ତ୍ତମାନ ସମସ୍ତ କାର୍ଯ୍ୟ ଆଗେଇ ଆସିବ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, କଟକରୁ ପ୍ରତିଦିନ ଟିଭି।